ତ ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ମଟନ୍। ତ ମଟନ୍ ଏମିତି ଭାବରେ ବନେଇବି ଯାହା ଆପଣ ଦେଖି ବହୁତ ଆଶ୍ଚର୍ଯ୍ୟ ହେବେ। ଏମିତି ଆପଣ ବନେଇବା କେବେ ଦେଖିନଥିବେ। ତ ପ୍ରଥମେ ଆମର ମଟନ୍ଟି ଆସିଯାଇଛି। ତ ଏବେ କ'ଣ କରିବା, ଚାଲନ୍ତୁ ଦେଖିବା। ତ ଗ୍ୟାସ୍ରେ ଆମର ପ୍ରେସର କୁକର୍ ବସିଯାଇଛି। ଅଧ କିଲୋରେ ଆମେ 50 ଗ୍ରାମ ତେଲ ଢାଳି ଦେଇଛୁ। ଢାଳି ଦେଇ ସାରିଲା ପରେ ଆମେ ମଟନ୍ଟିକୁ ହଳଦୀ ଦେଲୁ। ହଳଦୀ ଦେଇ ଦିନେଶ ଗୋଳେଇବାକୁ ଲାଗିଛି। ତ ମୁଁ ପିଆଜ କାଟି ଏବେ ରଖିଦେଇଛି। ପିଆଜ କାଟି ରଖିଦେଇଛି। ଏବେ ଟିକେ ତେଲ ଗରମ ହେଲେ ୟା ଦେହରେ କ'ଣ କ'ଣ ପକାଇବା, ଚାଲନ୍ତୁ ଆପଣ ଦେଖିବେ। ତେଲ ଆମର ଗରମ ହେଇଯିବା ପରେ ଆମେ ଗରମ ମସଲା ଦେଇଛୁ ଆଉ କିଛି ଜିରା ଦେଇ ଦେଇଛୁ। ଯଦି ଆପଣ ରାଗ ଖାଆନ୍ତି, ଶୁଖିଲା ଲଙ୍କା ଟିକେ ଦେବେ, ତାହେଲେ ଫ୍ଲେଭର୍ ଟିକେ ବହୁତ ଭଲ ଆସିବ। ତ ମୁଁ ଏବେ ପକାଇଦେଲି। ତେଲ ଗରମ ହେଇଯାଇଛି। ତ ଦେଖନ୍ତୁ କେମିତି ଫୁଟୁଛି, ଆପଣଙ୍କୁ ଶୁଭାଯାଉଥିବ। ୟାକୁ ଟିକେ ଏବେ ଆମେ ଚଲେଇଦେବା। ଦେଖନ୍ତୁ, ଏବେ କାଳିଆ କାଳିଆ ଟିକେ ହେଇ ଆସିଲାଣି। ଏବେ ଆମେ ପିଆଜ ପକାଇଦେବା। ପିଆଜ ଗୁଡ଼ିକ ମୁଁ କାଟିକି ରଖିଥିଲି। ପିଆଜ ଗୁଡ଼ିକ ପକାଇ ସାରିଲେ ଆମେ ୟାକୁ ଟିକେ ଚଲେଇଦେବା। ପିଆଜ ଗୁଡ଼ିକ ଯେତେବେଳେ ପକାଉଛନ୍ତି, ହାଇ ଫ୍ଲେମ୍ରେ ରଖିଦେବେ। ହାଇ ଫ୍ଲେମ୍ରେ ରଖିଦେଲେ ଆପଣଙ୍କର ପିଆଜଟି ଜଲ୍ଦି ହେଇଯିବ। ପିଆଜଟି ଦେଖିବେ ପୁରା ନାଲି ନାଲି ହୋଇ ଆସିଲାଣି। ଆହୁରି 10 ମିନିଟ୍ କିମ୍ବା 5 ମିନିଟ୍ ହେବ। ତ ସେଇ ଭିତରେ ଲୁଣ ମୁଁ 2 ସ୍ପୁନ୍ ରଖିଛି ଆଉ ହାଫ୍ ସ୍ପୁନ୍ ଲଙ୍କା, ସବୁ ହାଫ୍ ହାଫ୍ରେ ରଖିଦେଇଛି। ଲଙ୍କା, ଗୋଲମରିଚ ଗୁଣ୍ଡ ଏବଂ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ପତ୍ର ଆଉ ଲଙ୍କା ଗୋଟେ, ଆଉ ମଟନ୍ ମସଲା ଗୋଟେ ଚାମଚ ଦେଇଦେଇଛି, ଗୋଟେ ସ୍ପୁନ୍ ଦେଇଦେଇଛି। ତ ଏବେ ଆମେ ପିଆଜରେ ଲୁଣଟିକୁ ପକାଇଦେବା, ଯାହାଫଳରେ ଜଲ୍ଦି ପିଆଜଟି ମେଲ୍ଟ ହେଇଯିବ। ଲୁଣଟିକୁ ପକାଇ ଦେଇ ପିଆଜଟିକୁ ଏବେ ଚଲେଇଦେବା। ଆଉ 5 ମିନିଟ୍ ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ପିଆଜଟି ପୁରା ହୋଇ ଆସିଲାଣି। ତାପରେ ଏବେ ଆମେ ମସଲା ପକାଇବା। ମସଲା ପାଇଁ ମୁଁ ଜାଗା ରଖିନଥିଲି ବେଶୀ, କାରଣ ବେଶୀ ଜାଗାରେ ହେଲେ ଧୋଇବା ପାଇଁ ପଡ଼ିବ। ତ ମୁଁ ସେଇ ଗ୍ରାଇଣ୍ଡର ଇଏରେ ହିଁ ମସଲା ଗୁଡ଼ିକ ପକାଇ ଦେଉଛି। ଟିକେ ପାଣି ଦେବାକୁ ପଡ଼ିବ। ତ ସାଙ୍ଗମାନେ, ମସଲାଟି ଦେବେ ଯେତେବେଳେ ହାଲକା ଟିକେ ପାଣି ଦେବେ। ପାଣି ଟିକେ ଦେଇ ଢାଳିଦେବେ। ଦେଖନ୍ତୁ, ପୁରା ଛାଡ଼ିଗଲାଣି। ଏବେ ଆମକୁ ୟାକୁ ଚଲେଇବା ପାଇଁ ପଡ଼ିବ। ପୁରା ଲୋ ଫ୍ଲେମ୍ରେ ରଖିବେ ଆପଣ, ନହେଲେ ମସଲାଟି ପୋଡ଼ିଯିବ। କିଛି ସମୟ ମସଲା ହେଇଯାଉ, ତାପରେ ଆମେ ଯାହା ସବୁ ଗୁଣ୍ଡି ମସଲା ପକାଇବା। ଏବେ ଆମକୁ ସବୁ ଗୁଣ୍ଡି ମସଲା ପକାଇବା ପାଇଁ ପଡ଼ିବ। ଆମର ପିଆଜ ଆଉ ଅଦା ରସୁଣ କିଛି ହେଇଗଲାଣି ଅଧା। ତ ଏବେ ଆମେ ଲଙ୍କା ଯେତେ ସବୁ ଗୁଣ୍ଡି ଗୁଡ଼ିକ ପକାଇଦେବା। ତ ଦେଖନ୍ତୁ, ସବୁ ମସଲା ଗୁଣ୍ଡି ପକାଇ ସାରିଲିଣି। ଏବେ ୟାକୁ ଆମେ ଟିକେ ଚଲେଇବା। ଲୋ ଫ୍ଲେମ୍ରେ ହେଲେ ବି ମଧ୍ୟ ଲାଗିଗଲାଣି। ୟାକୁ ଟିକେ ପାଣି ଦେବାକୁ ପଡ଼ିବ। ମସଲା, ଅଦା ରସୁଣ ସବୁ ଜିନିଷ ମିଶିଯିବ। ଏହା ଫଳରେ ବହୁତ ସୁନ୍ଦର ଟେଷ୍ଟ ଆସିବ ମସଲାର। ୟାକୁ ଆମେ ଏବେ 20 ମିନିଟ୍ ପର୍ଯ୍ୟନ୍ତ କରତେ ପଡ଼ିବ, ଯେମିତିକି ତେଲ ଆଉ ମସଲା ଅଲଗା ଅଲଗା ହେବେ। ତ ୟାକୁ ଏବେ ଆମେ ଘୋଡ଼େଇ ଦେବା। ତ ୟାକୁ ଘୋଡ଼େଇ ଦେବା। 2 ମିନିଟ୍ରେ ଥରେ ୟାକୁ ଚଲେଇବା ପାଇଁ ପଡ଼ିବ। ତ ଆମକୁ ରୋଷେଇ କରିବା ପାଇଁ ଲାଗିଯିବ ଦେଢ଼ ଘଣ୍ଟା। ତ ଜିନିଷ ବହୁତ ରେଡ଼ି କରିବା ପାଇଁ ପଡ଼ିଲା। ତ ମୁଁ ଏବେ ମସଲା ଯାକ କାମ ଚାଲିଛି ଆଉ ଆଳୁ ମଧ୍ୟ କାଟି ଦେଇ ସାରିଲିଣି। ଆଳୁ ଗୁଡ଼ିକ ଆପଣ ଦେଖିପାରୁଥିବେ। ତ ଚାଲୁ ସଂସ୍ଥା ଚାଲୁ। ଆଉ ଦେଖନ୍ତୁ ଆପଣ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୁଁ ଆପଣଙ୍କୁ କହିବି, ଟେଷ୍ଟ ସତରେ ଭଲ ଅଛି ନା ଖାଲି ଦେଖିବା ପାଇଁ ଭଲ? ଆଉ ଗୋଟେ ସିକ୍ରେଟ୍ ମସଲା ବି ମଧ୍ୟ ପକା ହେବ, ଯାହା ରୋଷେଇ ହେଇସାରିଲା ପରେ ପଡ଼ିବ। ସେଟା ଗରମ ମସଲା ସାଙ୍ଗରେ ଆଉ ଦୁଇ ତିନିଟି ଜିନିଷ ପକେଇଲା ପରେ ମଟନର ଟେଷ୍ଟଟା ଏତେ ସୁନ୍ଦର ଆସିବ, ଆପଣ ଦେଖି ପାଗଳ ହେଇଯିବେ। ମଟନ ମସଲା ହେଇଗଲାଣି, ତେଲ ଅଲଗା ମସଲା ଅଲଗା ହେଇଯାଇଛି। ଏବେ ଆମେ ୟା ଉପରେ ମଟନ ପକାଇବା। ମଟନରେ ଆମେ ହଳଦୀ ଦେଇ ଦେଇଥିଲୁ, ଟିକେ ହଳଦୀ। ଆଉ ଏଠି ଦେଖନ୍ତୁ, ରକ୍ତ ପାଣିକା ଟିକେ ଟିକେ ଅଛି, ତ ସେଇଟା ଧୁଆ ହେଇଛି। ଏତେ ବି ମଟନ ଧୋଇଲେ ତା'ର ଟେଷ୍ଟ ଆସିବନି। ୟାକୁ ଆମେ ଏବେ ଚଲେଇଦେବା। ଚଲେଇ ଦେଲା ପରେ ୟାର ଯେତେ ସବୁ ପାଣି ବାହାରିବ, ସବୁ ପାଣି ଗୁଡ଼ିକ ଆମକୁ ମାରିବା ପାଇଁ ପଡ଼ିବ। ମଟନଟିକୁ ଆଇଁଷିଆ ଲାଗିବ ନାହିଁ। ମଟନଟିକୁ ଚଲେଇ ଦେଇ ମୁଁ କଭରଟିକୁ ଘୋଡ଼େଇ ଦିଏ ପ୍ରେସର କୁକର୍ର। 10 ମିନିଟ୍ରେ ବାହାର କରି ଆଉ ଥରେ ଚଲେଇବା। ମଟନଟିକୁ ଚଲେଇ ଦେଲି, ଏବେ ୟାକୁ ମୋତେ ଘୋଡ଼େଇ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ସିମ୍ରୁ ଟିକେ ଅଧିକ ନିଆଁ ଦେଇ ଦେଇଛି। ତ ଚାଲନ୍ତୁ ପାଣି ବାହାର କରିବା ମଟନର। ମଟନର ପାଣି ବାହାରି ଯାଇଛି, ତାଠୁ କେମିତି ଧୂଆଁ ବାହାରୁଛି ଆପଣମାନେ ଦେଖୁଥିବେ। ତ ଏବେ ଆମେ ଆଳୁ ଗୁଡ଼ିକ ପକାଇଦେବା। ତ ମୁଁ ଆଳୁ ଗୁଡ଼ିକ ପକାଇଦେଲି। ଯେହେତୁ କଞ୍ଚା ଆଳୁ ଅଛି, ସେଥିପାଇଁ ମୁଁ ମଟନର ପାଣି ବାହାରୁଛି, ମୋତେ ଏବେ ଚଲେଇବା ପାଇଁ ପଡ଼ିବ। ଟିକେ ଅସୁବିଧା ହେଉଛି ଚଲେଇବା ପାଇଁ। ଦିନେଶ, ଚଲାଉନା। ତ ଦିନେଶ ଆମର ଚଲେଇ ଦେଲେଣି। ହେଇଗଲା, ଥାଉ। ତ ଏବେ ଆମେ ଚଲେଇଦେଲୁ। ଚଲେଇ ଦେଇ ଏବେ ଆମକୁ ଘୋଡ଼େଇକି ମଟନର ଯେତେ ସବୁ ଆଇଁଷ ପାଣି ସବୁ ମାରିବାକୁ ପଡ଼ିବ। ତାପରେ ହାଲୁକା ଗରମ ପାଣି ଦେବା। ମଟନ କଷା ଏବେ ହେଇଗଲା। ତ ଏବେ ଆମେ ପାଣି ଦେବା। ଗରମ ପାଣି ନ ଦେଇକି ଥଣ୍ଡା ପାଣି ଦେଇଦେବା, କାରଣ ଗରମ ପାଣି ବସେଇଲା ବେଳକୁ ଟାଇମ୍ ହେଇଯିବ। ତ ଏତିକି ମୁଁ ପାଣି ଦେଇଦିଏ। ପାଣି ଏତିକି ଦେଲା ମାନେ ଟିକେ ଚଲେଇକି ଦେଖିଦିଏ କେତେ ପାଣି ରହୁଛି। ବେଶୀ ପାଣି କରିବାନି, ବେଶୀ ଝୋଳ ହେଲେ ଟିକେ ଭଲ ଲାଗିବନି। ଆଉ ଝୋଳ କମ୍ ଥିବ, ଗ୍ରେଭି ଟାଇପ୍ର ଯେଉଁ ଖାଇବାରେ ମଜା ଆସିଯିବ କୁହନ୍ତୁ। ଆଉ ଟିକେ ପାଣି ଦେଇଦିଏ, କାରଣ ପାଣି ଆଉ ଟିକେ ମାଗୁଛି, କାରଣ ଭାତ ସାଙ୍ଗରେ ଆମେ ଖାଇବା ନା, ସେଥିପାଇଁ। ହଁ, ଏତିକି ପାଣି ହେଇଯିବ। ତ ୟାକୁ ଚଲେଇଦେଲି। ତ ଆମର ମସଲା ପୁରା ସ୍ପେଶାଲ ମସଲା ମଧ୍ୟ ରେଡ଼ି ହେଇଯାଇଛି। ସ୍ପେଶାଲ ମସଲାଟା ଏବେ ଦେବାନି, ସ୍ପେଶାଲ ମସଲାଟା ଆମେ ପକାଇବା ଯେତେବେଳେ ସେତେବେଳେ ଦେବା, ରୋଷେଇ ହେଇସାରିଲା ପରେ। ତ ପ୍ରେସର କୁକର୍ ଢାଙ୍କୁଣୀ ଦେଇଦେଉଛି। ଭାଇ, ଆମର ଗ୍ୟାସ୍ ସରିଗଲାଣି, ଦେଖୁଥିବେ ମାନେ କେତେ ଜୋର ନିଆଁ ଜଳୁଛି, ମୁଣ୍ଡ ଖରାପ। ମୁଁ ଗ୍ୟାସ୍ଟିକୁ ଦେଖନ୍ତୁ ଏମିତି ଉଲଟେଇକି ରଖିଛି, ହେଲେ ବି ମଧ୍ୟ ଚାଲୁନାହିଁ। କ'ଣ କରିବା, ଗ୍ୟାସ୍ ସରିଗଲା। ଭଗବାନଙ୍କୁ ଡାକୁଥିଲି ହେଇଯାଉ ହେଇଯାଉ ମଟନଟି, ଆଉ ଟିକେ ପାଇଁ ହୋଇଗଲା, ହେଇପାରିଲାନି। ହଉ, ଏବେ ଆମେ ପ୍ରେସର କୁକର୍ଟି ନେବା, ଆଉ ଜଣଙ୍କ ଭାଇ ପାଖକୁ ଦେବା, ସେମାନେ ଟିକେ ରୋଷେଇ କରିଦେବେ। ଯାଇକି ଗ୍ୟାସ୍ ନେଇ ଆସିଲୁ। ଗ୍ୟାସ୍ ନେଇ ଆସିବା ପରେ ମଟନଟି ଏବେ ହେଇଗଲାଣି। ଭାଇ, ମୋତେ କେତେ ଦୁଃଖ ଲାଗୁଥିଲା, ଗ୍ୟାସ୍ ସରିଗଲା। ତ ଆମର ଏବେ ସ୍ପେଶାଲ ମସଲା ପକେଇବା। ଏଇଠି କିଛି ନାହିଁ, ଗରମ ମସଲା, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଏଇ ତିନିଟି ଜିନିଷ ପଡ଼ିଛି। ଏଇଟା ଆମର ସ୍ପେଶାଲ ମସଲା। ତ ଏବେ ୟାକୁ ମୁଁ ପକେଇଦେଲି। ପକେଇ ଦେଇ ସାରିଲା ପରେ ଏବେ ଆମେ ୟାକୁ ଘାଣ୍ଟି ଦେବା। ବାସ୍, ଆମର ହେଇଗଲା ମଟନ୍। ଟିକେ ଖାଇକି ଆମେ ଟେଷ୍ଟ କରିବା, ତାପରେ କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହିବି। ଯଦି ଭଲ ଲାଗୁଥିବ କହିବି ଭଲ, ଯଦି ଖରାପ ଲାଗୁଥିବ ତାହେଲେ ବି ମୁଁ କହିବି। ତ ଚାଲନ୍ତୁ ଖାଇବା।
ଭାଇ, ମଟନଟା ପୁରା ବଢ଼ିଆ ଲାଗିଲା, ତ ବଢ଼ିଆ ହେଇଛି। ଟିକେ ରାଗ ଲାଗୁଛି ମୋତେ ପୋଡ଼ିଲା। ଗୋଟେ ଲଙ୍କା ଦେଇଥିଲି, ହେଲେ ବି ପୋଡ଼ୁଛି। ଓହୋ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।